ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିଘାତ ସମୀକରଣ ବିଷୟର 16 ନମ୍ବର ପାଖର ପ୍ରଶ୍ନ ଆଲୋଚନା କରିବା। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦେବା ଆବଶ୍ୟକ। ଠିକ୍ ଅଛି। ଦେଖ ପିଲାମାନେ, ଆଜି ଯେଉଁ ପ୍ରଶ୍ନ ଆମେ ଆଲୋଚନା କରିବା, ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ପ୍ରଥମ ପ୍ରଶ୍ନଟି ହେଉଛି ଆଜିକାର, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ଠିକ୍ ଅଛି। ଦେଖ ପିଲାମାନେ, ତାହେଲେ କ'ଣ ଦିଆହେଇଛି ନା ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଅର୍ଥାତ୍ ଆଲଫା ପ୍ଲସ୍ ବିଟା। ସମୀକରଣ ମୂଳଦ୍ୱୟ ଯଦି ଆମେ ନେବା ଆଲଫା ଏବଂ ବିଟା, ତାହେଲେ alpha plus beta is equal to 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି ଅର୍ଥାତ୍ alpha square plus beta square is equal to 29 ହେଲା। ତାହେଲେ ମନେକର ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଆଲଫା ଏବଂ ବିଟା। ପ୍ରଶ୍ନ କ'ଣ ଅଛି ନା ମୂଳଦ୍ୱୟର ସମଷ୍ଟି alpha plus beta is equal to 3 which is given, ଏଇଟା ଦିଆହେଇଛି। ତେଣୁ ମୂଳଦ୍ୱୟର ସମଷ୍ଟି alpha plus beta equal to 3 ଦିଆହେଇଛି ଏବଂ ଆଉ ଗୋଟେ କ'ଣ ଦିଆହେଇଛି ନା ମୂଳଦ୍ୱୟର ବର୍ଗର ସମଷ୍ଟି ଅର୍ଥାତ୍ ଆମ ମୂଳଦ୍ୱୟ କିଏ କିଏ, ଆଲଫା ଏବଂ ବିଟା ବର୍ଗର ସମଷ୍ଟି ଅର୍ଥାତ୍ ଆଲଫା ସ୍କୋୟାର ଯୁକ୍ତ beta square is equal to how much 29, ଏଇଟା ଅଲରେଡ଼ି ଦିଆହେଇଛି 29। ତାହେଲେ ଆମେ ସମୀକରଣଟି ନିର୍ଣ୍ଣୟ କରିବା। ତାହେଲେ ଏଇଠି ଦେଖ, alpha square plus beta square minus 2 alpha beta, ଏଇ ଯେଉଁ alpha square plus beta square ବଦଳରେ ଆମେ ଏତିକି ଲେଖିପାରିବା। ଦେଖ ଏଇଟା କେମିତି ହେଉଛି। ଦେଖ, ଆମର ଏ ପ୍ଲସ୍ ବିର whole square is equal to a square ଯୁକ୍ତ b square plus 2ab। ଠିକ୍ ଅଛି। ଯଦି ଆମେ ଏଇ ଯେଉଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟାକୁ ଗୋଟେ ପଟେ ରଖିଦେବା, ତାହେଲେ ଟୁ ଏ ବିଟା ବାଁ ପଟକୁ ଧର ଆସିଗଲା, ତାହେଲେ କେତେ ହେଇଗଲା? ଏ ପ୍ଲସ୍ ବିର whole square minus 2ab equal to a square plus b square ହେଲା। ଏଇ ସୂତ୍ରଟା ଲାଗିଛି, ଅର୍ଥାତ୍ ଆଲଫା ସ୍କୋୟାର ଯେଉଁ plus beta square is equal to how much, alpha plus ବିଟାର whole square minus 2ab। ଯେମିତିକି ଏଇଠି ହେଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ବଦଳରେ ଆମେ କେତେ ଲେଖିପାରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2b। ଏଇ ଫର୍ମୁଲାଟି ଏଠି ଲାଗିଛି ହେଲା। ତାହେଲେ ଆମେ ଲେଖିପାରିବା ଆଲଫା ସ୍କୋୟାର ବିଟା ସ୍କୋୟାର ବଦଳରେ କେତେ ଲେଖିପାରିବା ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta equal to ଡାହାଣ ପଟେ 29 ତାର ଅଛି। ତାହେଲେ alpha plus beta is how much? ଏଇଟା ଆଲଫା ପ୍ଲସ୍ ବିଟା is 3, ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ବସାଇଦେଲେ 3, that is 3ର whole square minus 2 into alpha beta equal to 29 ହେଲା। ଏଠି ଆମେ ଆଲଫା ବିଟାର ମାନ ବାହାରିଯିବ ହେଲା। ତାହେଲେ 3ର ସ୍କୋୟାର କେତେ ହେଲା? 9 minus 2 alpha beta equal to 29। ତାହେଲେ minus 2 alpha beta equal to ଏଇ ଯେଉଁ 9ଟା ଅଛି ଡାହାଣକୁ ଗଲେ କେତେ ହେଲା? ମାଇନସ୍ ହେଇଗଲା, 29 ମାଇନସ୍ 9। ତାହେଲେ 29ରୁ 9 ଗଲେ କେତେ ହେଲା? ତାହେଲେ ବାଁ ପଟେ ରହିଲା minus 2 alpha beta equal to 29ରୁ 9 ଗଲେ 20। ତାହେଲେ ଏଇଠୁ minus 2 alpha beta equal to 20 or alpha beta equal to କେତେ ହେବ ରେ? 20 ବାଇ ମାଇନସ୍ 2, ତାମାନେ ମାଇନସ୍ 10। ଆଲଫା ବିଟାର ମୂଲ୍ୟ ବାହାରିଯିବ ହେଲା। ହେଲା ପିଲାମାନେ ଟିକେ ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି। ତାପରେ ଦେଖ, ତାହେଲେ ଆଲଫା ବିଟା ବଦଳରେ ମୂଲ୍ୟ ପାଇଗଲେ ଆମେ କେତେ? ମାଇନସ୍ 10। ଆଲଫା ବିଟା ବଦଳରେ ମୂଲ୍ୟ ପାଇଲେ ମାଇନସ୍ 10। ଆଉ ଆଲଫା ପ୍ଲସ୍ ବିଟା ବଦଳରେ ଅଲରେଡ଼ି ତ ଆମେ ପାଇଛେ, ଦିଆହେଇଛି ଯେଉଁଟା 3 ଦିଆହେଇଛି। ତାହେଲେ ଆମେ ଦ୍ୱିଘାତ ସମୀକରଣ ପାଇଁ ଆମେ ଗୋଟେ ଫର୍ମୁଲା ଆଗରୁ ପଢ଼ିଥିଲେ, ଯାହାର ମନେ ନାହିଁ ଆଉ ଥରେ କହିଦେଉଛି। ଦେଖ, ଦ୍ୱିଘାତ ସମୀକରଣର ଫର୍ମୁଲାଟି କ'ଣ ନା ଦ୍ୱିଘାତ ସମୀକରଣ equal to x square minus ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତାହେଲେ ଏଠି ପକାଇଦେବା, ତାହେଲେ x square minus alpha plus beta into x plus alpha beta equal to 0, ଏଇଟା ହେଲା ଦ୍ୱିଘାତ ସମୀକରଣ। ତାହେଲେ x square minus alpha plus beta ବଦଳରେ କେତେ? ମାଇନସ୍ 3 ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ that is minus 10, ଏଇଟା ପାଇଛେ ଇକ୍ୱାଲ୍ ଟୁ 0। ବାସ୍, ତାହେଲେ x square minus 3x minus 10 equal to 0। ବାସ୍, ଲଙ୍ଗ କ୍ୱେଶ୍ଚନ୍ ଆସିବ, you will get 5 mark. ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ 17 ନମ୍ବର ପ୍ରଶ୍ନ ମଧ୍ୟ ଏଗୁଡ଼ାକ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ଆଜି ଯେତିକି ପ୍ରଶ୍ନ ଆଲୋଚନା କରିବା, ତେଣୁ ପିଲାମାନେ ମନ ଦେଇକି ବୁଝିଯାଅ। ଆଉ ଯିଏ ବି ବୁଝି ନପାରିବ କମେଣ୍ଟ କରିକି ଜଣାଇବ ବା ମୋ ଫୋନ୍ ନମ୍ବର ଜଣାଇଲେ ଆମେ ତାକୁ ସ୍ପେଶାଲ୍ ଜଣାଇଦେବା। 9861936272 ଏଇ ନମ୍ବରରେ କଲ୍ କଲେ ମଧ୍ୟ ତାକୁ ଆମେ ଜଣାଇ ଦେଇପାରିବା। ଠିକ୍ ଅଛି, ତାହେଲେ ପ୍ରଶ୍ନଟି ଅଛି, ଯଦି 2x square minus 4x plus 2 equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହୁଏ, ତାହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12। ଏଟା ହେଉଛି ପ୍ରଶ୍ନ। ଏଟା ବହୁତ important question, very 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 important ହେଲା, ବହୁତ ଥର ପଡ଼ିଛି। ତାହେଲେ ଆମର ସମୀକରଣଟି ଏଇଟା ଦିଆହେଇଛି 2x square minus 4x plus 2 equal 0 ସମୀକରଣ। ଏଠି ଆଲଫା ପ୍ଲସ୍ ବିଟା ଆମେ କାଢ଼ିବା, ଆଉ ଥରେ ଆଲଫା ଇଣ୍ଟୁ ବିଟା ମଧ୍ୟ କାଢ଼ିଦେବା। Alpha plus beta is how much? Minus b by a। ତାହେଲେ ମାଇନସ୍ ବି ମାନେ କେତେ? ମାଇନସ୍ ଅଫ୍ ବି ହେଲା -4, ମାଇନସ୍ ବି ବାଇ ଏ ହେଲା 2, ତାହେଲେ କେତେ ହେଲା? 4 ବାଇ 2, ତାମାନେ ହେଲା 2 ହେଲା। ସେଇଭଳିଆ ଆଲଫା ଇଣ୍ଟୁ ବିଟା କେତେ? C by a। What is c? C is 2, a ହେଲା 2, ତାହେଲେ ସି ବାଇ ଏ 2 ବାଇ 2 ମାନେ 1। ତାପରେ ବର୍ତ୍ତମାନ ଆମେ ଦେଖ, ଆଲଫା ପ୍ଲସ୍ ବିଟା ହେଲା 2, ଆଲଫା ଇଣ୍ଟୁ ବିଟା ହେଲା 1। ଠିକ୍ ଅଛି, ତାହେଲେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି ଦେଖ, ଆଲଫା ବାଇ ବିଟା ଏଇଟା ହେଲା, ଆମେ ଏଇଟା ନିର୍ଣ୍ଣୟ କରିବା। ତ ଏଇଠି ମୁଁ ଟିକେ ଲେଖିଦେଉଛି, ଦେଖ ଆମେ କେତେ ବାହାର କରିଥିଲେ ଏଇଟା, ତାହେଲେ ତୁମ ପାଇଁ ସୁବିଧା ହେବ। ଆଲଫା ପ୍ଲସ୍ ବିଟା ହେଲା 2, ଆଲଫା ବିଟା ହେଲା 1। ତାହେଲେ ଏଇଠି ମୁଁ ଟିକେ ଲେଖିଦେଉଛି alpha plus beta equal to 2 ଆଉ alpha into beta is equal to 1। ଠିକ୍ ଅଛି, 2 ଆଉ 1। ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ ଅଛି ଏଇଟା left alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12 ବୋଲି ପ୍ରମାଣ କରିବା। ତାହେଲେ ଆଗେ ଆମେ LHS ଏତିକିଟା ନେଇଲେ ଲାଷ୍ଟରେ ଆମେ 12 ବୋଲି ପ୍ରମାଣ କରିବା। ଏଠି ଅଧିକା ଟିକେ ଲେଖିଦେଇଛି, ଏଇଟା LHS ହେଲା ଏତିକିଟା ହେଲା, ତାର ମୂଲ୍ୟ ବସେଇବା। ତାହେଲେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ଏଇଟା ଛାଡ଼, ଏଇଟା ଏଇଠୁ ଏତିକଟା ହେଉଛି ଆମର LHS। ତାହେଲେ ଆକୁ ଆମେ ଯଦି ସରଳ କରିବା କେତେ ହେବ ଦେଖ, ଆଲଫା ବିଟା ଲସାଗୁ ହେଲା, ବିଟା ସାଙ୍ଗରେ ବିଟା କଟିଗଲା, ଆଲଫା ରହିଲା, ଆଲଫାଟା ଏଠି ଗୁଣନ ହେଲା, ଆଲଫା ସ୍କୋୟାର ଯୁକ୍ତ ବିଟା ସ୍କୋୟାର, ଆଲଫା ସାଙ୍ଗରେ ଆଲଫା କଟିଲା, ବିଟାଟା ଏଠି ଗୁଣନ ହେଲା ବିଟା ସ୍କୋୟାର, ଆଉ ପ୍ଲସ୍ ଏଠି ସେଇଭଳି ଆଲଫା ବିଟା କମନ୍ ଆସିଲେ ଲସାଗୁ ନେଲେ 4କୁ 4 ରହିଲା, ଆଲଫା ସାଙ୍ଗରେ ଆଲଫା କଟିଲା, ବିଟା ପ୍ଲସ୍ ଆଲଫା ବା ସେଇଟା alpha beta alpha plus beta ହେଇଯିବ। ଡାଇରେକ୍ଟ ଲେଖି ଦିଆଯାଇଛି। ଦେଖ 1 ବାଇ ଆଲଫା ଯୁକ୍ତ 1 ବାଇ ବିଟା ଲସାଗୁ ତୁମର ହେବ ଆଲଫା ବିଟା, ଆଲଫା ସାଙ୍ଗରେ ଆଲଫା କଟିଲା ବିଟା ପ୍ଲସ୍ ବିଟା ସାଙ୍ଗରେ ବିଟା କଟିଲା ଆଲଫା। ଏଇ ଯେଉଁ ବିଟା ପ୍ଲସ୍ ଆଲଫା ହେବା କଥା ସେଇଟା ଏଠି ମୁଁ ଆଲଫା ପ୍ଲସ୍ ବିଟା କରିକି ଲେଖିଦେଇଛି ହେଲା, ପ୍ଲସ୍ 2 ଆଲଫା ବିଟା। ତାହେଲେ ଏଇ ଯେଉଁ a square plus b square ପୂର୍ବରୁ ଆମେ ପାଇଥିଲେ ଏହା ପୂର୍ବ ପ୍ରଶ୍ନରେ, ସେଇ ଫର୍ମୁଲାଟା ଏଠି ପକେଇଲେ alpha plus beta whole square minus 2 alpha beta। A square plus b square ବଦଳରେ ଏ ପ୍ଲସ୍ ବିର whole square minus 2 b plus 4 into alpha plus beta by alpha beta plus 2 alpha beta। ଏଠି ଦେଖ ବର୍ତ୍ତମାନ ଆମେ ମୂଲ୍ୟ ବସାଇଦେବା, କାହିଁକି ନା ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାର ମୂଲ୍ୟ ଆମକୁ ଜଣାଅଛି। ତେଣୁ alpha plus beta is how much? That is -2 ର ବର୍ଗ ମାଇନସ୍ 2 ଇଣ୍ଟୁ ଆଲଫା ବିଟା ବଦଳରେ 1 plus 4 into alpha plus beta ବଦଳରେ କେତେ? 2 ପ୍ଲସ୍ 2 ଇଣ୍ଟୁ 1। ତାହେଲେ ମାଇନସ୍ 2ର ସ୍କୋୟାର ହେଲା 2, ଏଇଟା ହେଲା ସରି ମାଇନସ୍ 2ର ସ୍କୋୟାର ହେଲା 4ରୁ 2 ଗଲେ 2 ହେଲା, 4 ଦୁଣେ 8, 2 1 2, ତାହେଲେ 8 2 10 2 12 ହେଲା। ଠିକ୍ ଅଛି, ତାହେଲେ ଏତିକି ଗଲେ you will get 5 mark। Very simple ପିଲାମାନେ, ଏଇଟା ସ୍କ୍ରିନସଟ୍ ନେଇଯାଅ, LHS ଏଇଠି ଅଛି ହେଲା, ସ୍କ୍ରିନସଟ୍ ନେଇଯାଅ, ଖାତାରେ ଲେଖିନେବ। Thank you. ତାପରେ ଦେଖ ପିଲାମାନେ 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଯଦି x square plus b x plus c equal 0 ସମୀକରଣ ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square equal 25 ac। ଏଇଠି ଗୋଟେ କଥା କହି ରଖୁଛି ପିଲାମାନେ, ତ ମନେ ରଖ, ବେଳେବେଳେ କ'ଣ ହେଉଛି କି ଏ ଟୋଟାଲ୍ ପ୍ରଶ୍ନଟା ଦେଇଥିବ, ଏଇଟା 1 ମାର୍କ ଦେଇଥିବ ହେଲା, 1 ମାର୍କ। ଏଇ ଯେଉଁ 4 ବି ସ୍କୋୟାର ଆମର 4ଟା ଅପସନ୍ ଦେଇଥିବ, ଏ ବି ସି ଡି, ସେ କହିଥିବ କ'ଣ କହିଥିବ ନା 4 a square equal to 25 BC, 4b square equal to 24 ac, 4c square equal to 25 ab। ଏଇଭଳିଆ ଓଲଟ ପାଲଟ କରିକି ଦେଇଥିବ। ତେଣୁ ଆମେ ଯଦି ଠିକ୍ସେ ଜାଣିଥିବା, ତାହେଲେ ଏଇଟା ଫଟକି ଲେଖିଦେଇପାରିବା। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ, ତେଣୁ ମନେ ରଖିଦେବ 4b square equal to 25 ac। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମ ପ୍ରଶ୍ନ ଅଛି, ମନେକର a x square plus b x plus c equal ସମୀକରଣ ମୂଳଦ୍ୱୟ ଗୋଟିଏ ମୂଳ ଅପରଟିର ଚାରି ଗୁଣ ଅଛି। ତେଣୁ ଗୋଟେ ହେଲା ଆଲଫା, ଆଉ ଗୋଟେ ହେଲା ଫୋର୍ ଆଲଫା। ତେଣୁ ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ଏଠି ହେଲା minus b divided by a। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? ଗୋଟେ ମୂଳ ଆଲଫା ଆଉ ଗୋଟେ ହେଲା ଫୋର୍ ଆଲଫା। ତେଣୁ alpha plus four alpha is equal to minus b by a। ତାହେଲେ ଏଇଟା କେତେ ହେଲା? ମିଶିଗଲା four alpha plus four alpha କେତେ ହେଇଗଲା? Five alpha is equal to minus b by a। ତାହେଲେ ଏଇଠୁ ଆମେ ଆଲଫାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଆଲଫା is much ନା ଏଇଠି ପାଞ୍ଚଟା ଏପଟେ ବଜ୍ର ଗୁଣ ହେଲା, ତେଣୁ ମାଇନସ୍ ବି ବାଇ ଫାଇଭ୍ ହେଲା। ତାହେଲେ ମୂଳଦ୍ୱୟର ଗୁଣଫଳ ପୁନଶ୍ଚ କେତେ? ସି ବାଇ ଏ। ତାହେଲେ ଗୁଣଫଳ କେତେ? ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା four alpha is equal to c by a। ତାହେଲେ four alpha square is equal to c by a। ତାହେଲେ ଏଇଠୁ ଆମେ କ'ଣ କରିପାରିବା ନା ଆଲଫାର ମୂଲ୍ୟ ଅଲରେଡ଼ି, ତାହେଲେ four alpha square is equal to c by a। Four into alpha ବଦଳରେ ଆମେ ପାଇସାରିଥିଲେ ଏଇଟା minus b by five a। ତାହେଲେ ମାଇନସ୍ ବି ବାଇ ଫାଇଭ୍ ଏର whole square is equal to c by a। ତାହେଲେ ଏଟାକୁ ଯଦି ଆମେ ସରଳ କରିବା, କେତେ ହେଉଛି ଦେଖ। ଫୋର୍ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? Four b square by 25 a square is equal to c by a। ଏଠି ଏ ସ୍କୋୟାର ସାଙ୍ଗରେ ଏଇଟା ଗୋଟେ କଟିଗଲା, ତାହେଲେ କେତେ ରହିଲା? Four b square is equal to 25 ac। ଏଇଟା ଏ ସି, ଏଇଟା ବଜ୍ରଗୁଣନ ହେଇଗଲା। This is the answer, ଯେଉଁଟାକି ଆମକୁ ପ୍ରମାଣ କରିବା ପାଇଁ କହିଥିଲା। ଠିକ୍ ଅଛି ପିଲାମାନେ, ଏଇଟା ସ୍କ୍ରିନସଟ୍ ନେଇଯାଅ। ମୂଳରୁ ଆଉଥରେ ଦେଖ, ଏଇଟା ଗୋଟେ ସ୍କ୍ରିନସଟ୍, ଏଇଟା ଆଉ ଗୋଟେ ସ୍କ୍ରିନସଟ୍। ଠିକ୍ ଅଛି। ତାପରେ ଯିବା, ଦେଖ, ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ନା ଯଦି x square minus four x plus q equal 0 ସମୀକରଣ ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତାହେଲେ ପ୍ରମାଣ କର ଯେ two p square is equal to nine q। ତାହେଲେ ମନେକର ଆମର ସମୀକରଣଟି କେଟା ଦେଇଛି? X square minus p x plus q equal to 0 ସମୀକରଣ ମୂଳଦ୍ୱୟ ଗୋଟେ ହେଲା ଆଲଫା ଏବଂ ଆଉ ଗୋଟେ ଟୁ ଆଲଫା। କି ପାଇଁ ଗୋଟେ ମୂଳ ଅପରଟିର ଦୁଇ ଗୁଣ ଦିଆହେଇଛି, ତାହେଲେ ଗୋଟେ ଯଦି ଆଲଫା ହୁଏ ଆଉ ଅନ୍ୟଟି ଟୁ ଆଲଫା। ତାହେଲେ ଏଠି ଦେଖ, ଏ ହେଲା କେତେ? ଏକ୍ସ ସ୍କୋୟାର ସହଗ that is 1, ବି ହେଲା କେତେ? Minus two, sorry, minus p, c ହେଲା କେତେ? କ୍ୟୁ। ତାହେଲେ ମୂଳଦ୍ୱୟର ସମଷ୍ଟି minus b by a, that is minus of b. What is b? B ହେଲା ମାଇନସ୍ ପି ବାଇ ଏ ମାନେ 1। ତାହେଲେ କେତେ ହେଇଗଲା? ପି ହେଇଗଲା। ତାହେଲେ ମୂଳଦ୍ୱୟର ସମଷ୍ଟି ହେଇଗଲା ପି। ତାହେଲେ ମୂଳଦ୍ୱୟ କିଏ କିଏ? ଆଲଫା ଆଉ ଟୁ ଆଲଫା। ତାହେଲେ କେତେ ହେଇଗଲା? ଥ୍ରୀ ଆଲଫା is equal to ହେଲା ପି। ତାହେଲେ ଆଲଫା is equal କେତେ ନା ପି ବାଇ ଥ୍ରୀ। ପୁନଶ୍ଚ ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ। ତାହେଲେ ମୂଳଦ୍ୱୟ କିଏ କିଏ? ମୂଳଦ୍ୱୟ ହେଲା ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା two alpha is equal to c by a ମାନେ q by 1, that is q। ତାହେଲେ ଆଲଫା ଇଣ୍ଟୁ ଟୁ ଆଲଫା କେତେ ହେଲା? Two alpha square is equal to q। ତାହେଲେ two into what is alpha? Alpha ହେଲା ପି ବାଇ ଥ୍ରୀ ର whole square equal to q। ତାହେଲେ ଟୁ ଏଇଟା ପି ସ୍କୋୟାର ବାଇ ତିନିର ବର୍ଗ କେତେ ହେଲା? 9 is equal to Q। ତାହେଲେ ଆକୁ ଯଦି ଆମେ ସଜେଇ ଦେବା, କେତେ ହେଲା ନା two p square is equal to ଏଇଟା ବଜ୍ରଗୁଣ ନେଇଯିବ nine q। This is important question. ଏଇଟା ବି ତୁମର କଣ୍ଟେନିଂ 5 ମାର୍କ। ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ରେ ବି ମଧ୍ୟ ଏଇଟା ପଡ଼ିପାରେ। ତେଣୁ ପିଲାମାନେ ଏଇଟାକୁ ଭଲ ଭାବରେ କରିଥିବ। ତାପରେ ଆମେ ଯିବା 19 number question. This question is also important question. ଦେଖ, ପ୍ରଶ୍ନଟି କ'ଣ ଅଛି ନା ଯଦି 41 x square minus 2 into 5a plus 4b into x plus a square plus b square equal 0 ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4। ତାହେଲେ ଏଇଠି ଦେଖ, ଏଇଟାକୁ ଆମ ମୂଳଦ୍ୱୟ ଯେହେତୁ ସମାନ କହିଛି, ମୂଳଦ୍ୱୟ ସମାନ ମାନେ କେତେବେଳେ ମୂଳଦ୍ୱୟ ସମାନ ହୁଏ ନା ଯେତେବେଳେ ଡି ଇକ୍ୱାଲ୍ ଟୁ 0, ଅର୍ଥାତ୍ b square minus 4 ac equal to 0। ତାହେଲେ b square, what is b? B ହେଲା ଏଇଟା minus 2 into 5 a plus 4 b ହେଲା, ତାର square b square minus 4 into a, a ମାନେ କେତେ 41 ଇଣ୍ଟୁ ସି ମାନେ ଏଇଟା ଇକ୍ୱାଲ୍ ଟୁ 0। ଆକୁ ସରଳ କରାହେଇଛି। ତାହେଲେ ମାଇନସ୍ 2ର ବର୍ଗ ହେଲା କେତେ 4, ଆଉ 5 ଏର ବର୍ଗ କେତେ ହେଲା 5 5 25 ଏ ସ୍କୋୟାର ପ୍ଲସ୍ 4 4 16 ବି ସ୍କୋୟାର, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକା ହେଇଛି, ଏ ସ୍କୋୟାର ଯୁକ୍ତ b square plus 2 a b, 2 into 5 a into 4 b, ତାହେଲେ 2 5 10 40 ଏ ବି ଏଇଟା, ଠିକ୍ ଅଛି। ମାଇନସ୍ ଏଇଟା ଗୁଣନ କରିଦିଅ, ଏଇ 41ଟାକୁ ଏଠି ପ୍ରଥମ ଗୁଣନ କରାଯାଇଛି, 41 ଏ ସ୍କୋୟାର ଯୁକ୍ତ 41 ବି ସ୍କୋୟାର ଇକ୍ୱାଲ୍ ଟୁ 0। ଏଇ ଯେଉଁ 4 ଅଛି, 4ଟାକୁ କମନ୍ ନେଇକି ତାପରେ କାଟି ଦିଆହେଇଛି। ଏଠି 4ଟା, ଏଠି ବି 4 ଅଛି, ଏଠି ବି 4 ଅଛି ନା, ତେଣୁ 4ଟାକୁ ଏଠି ଆଉ ଗୋଟେ ଷ୍ଟେପ୍ ହେଇଥାନ୍ତା, ସେଇଟା ମୁଁ ଲେଖିନି। କେତେ ହେବ ଦେଖ, 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 ଏ ବି ମାଇନସ୍ 41 ଏ ସ୍କୋୟାର ମାଇନସ୍ 41 ବି ସ୍କୋୟାର, ଏ 4ଟା କମନ୍ ଯାଇଛି, ଇକ୍ୱାଲ୍ ଟୁ 0। ତାପରେ ଆଉ ଥରେ ଏଇ 4ଟା ଡାହାଣକୁ ଆଣିକି 0 ବାଇ 4 କରିକି ଏଇଟା 0 କରିଦିଆଯାଇଛି, ତେଣୁ ଡାହାଣ ପଟେ 0 ହେଲା, ଏଇଟା ରହିଲା ଖାଲି, ହେଲା ଖାଲି ଭିତର ଜିନିଷଟା ଏଇଟା ରହିଲା। ତାପରେ ଆକୁ ଯେତେବେଳେ ଆମେ ସରଳ କରିଦେବା, ଦେଖ 25 ସ୍କୋୟାର, ଏଇଟା ହେଲା 41 ସ୍କୋୟାର, ତାହେଲେ ମାଇନସ୍ 16 ଏକ୍ସ 16 ସ୍କୋୟାର, ଆଉ ଗୋଟେ ହେଲା 41 ବି ସ୍କୋୟାର, ଏଇଟା ହେଲା 16 ବି ସ୍କୋୟାର ମାଇନସ୍ 25 ବି ସ୍କୋୟାର ପ୍ଲସ୍ ଏଇଟା ହେଲା 40 ବି ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଦେଇକି ଚିହ୍ନ ବଦଳାଇ ଦିଆହେଇଛି ସବୁର, ତାହେଲେ 16 ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ମାଇନସ୍ 40 ବି ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଦେଖ, a square plus 2 a b plus b, ଏଇଟା 2 b plus b square, a square minus 2 b plus b square, ସେଇ ଫର୍ମୁଲା ଆସିଛି। ଦେଖ ତୁମର ଆସିଛି 16 ଏ ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ମାଇନସ୍ 40 ଏ ବି। ଏଇଟା କିସ କରିବ ଦେଖ, ଏଇଟା କେତେ 4 ଏର ବର୍ଗ ଯୁକ୍ତ ଏଇଟା କେତେ ହେଲା 5 ବିର ବର୍ଗ। ତାହେଲେ ଏ ଆଉ ବି ପାଇଗଲ, ଏ କେତେ 4 ଏ, ବି ହେଲା କେତେ 5 ବି। ତାହେଲେ a square plus b square ଆଉ ମାଇନସ୍ 2 ବି ଦରକାର, ମାଇନସ୍ 2 ଇଣ୍ଟୁ ଏ ହେଲା କେତେ 4 ଏ, ବି ହେଲା 5 ବି। ଏଇଟା ଦେଖ ସେତିକି ହେଉଛି କି ନାହିଁ, 2 4 8 5 40 ଏ ବି ହେଲା ନା। ତାହେଲେ a square plus b square minus 2 b, ତାମାନେ ଏ ମାଇନସ୍ ବିର whole square, that is a କିଏ 4 ଏ ମାଇନସ୍ 5 ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଡାହାଣ ପଟେ କେତେ ହେଲା 0। ତାହେଲେ ଏଇଟା ହେଲା 0 ଅବଶ୍ୟ। ତାହେଲେ ଯଦି 0 ହୁଏ ତାହେଲେ 4 a minus 5 b equal to 0, or ଯଦି ବର୍ଗଟା 0 ହେଲା ତାହେଲେ ସଂଖ୍ୟାଟା ବି 0 ହେବ। ତାହେଲେ 4 a minus 5 b equal to 0 or 4 a equal to 5 b, or ଏଇଠି ଦେଖ 4 a equal to 5 b, ତାହେଲେ a by b equal to କେତେ ହେଲା, ଡାହାଣ ପଟେ ଅଛି 5, ଏଇଟା ଏପଟକୁ ଆସିଗଲା 5 ବାଇ 4 ହେଲା, ଯେଉଁଟାକି ଆମକୁ ପ୍ରମାଣ କରିବା ପାଇଁ କହିଥିଲା, ହେଇଗଲା। You will get 5 mark. ତେଣୁ ପିଲାମାନେ ଦେଖ ସ୍କ୍ରିନସଟ୍ ନେଇଯାଅ, ଏଇଟା ଗୋଟେ ସ୍କ୍ରିନସଟ୍, ଏଇଟା ଦୁଇଟା ସ୍କ୍ରିନସଟ୍, ଠିକ୍ ଅଛି। ଦେଖ ଆଉ ଗୋଟେ କରିବା। ଦେଖ ପିଲାମାନେ, ଯଦି x square plus p x plus q equal to 0 ସମୀକରଣ ବୀଜଦ୍ୱୟର ସମଷ୍ଟି ଓ ସେମାନଙ୍କର ବର୍ଗ ସମଷ୍ଟି ସହ ସମାନ ହୁଏ, ସମୀକରଣ ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗ ସମଷ୍ଟି ସହିତ ସମାନ ହୁଏ, ତାହେଲେ ଦର୍ଶାଯାଏ ଏଇଟା। ତାହେଲେ ମନେକର x square minus p x plus q equal to 0, ତାହେଲେ ସମୀକରଣ ମୂଳଦ୍ୱୟ ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା, ତାହେଲେ alpha plus beta equal କେତେ ମାଇନସ୍ ପି। ଦେଖ alpha plus beta equal to minus p, ଏଇଟା ଆଲଫା ପ୍ଲସ୍ ବିଟା କେତେ ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ପି ବାଇ ଏଇଟା 1, ତାହେଲେ ମାଇନସ୍ ପି, ଏବଂ alpha into beta equal to c by c ମାନେ କେତେ କ୍ୟୁ ବାଇ 1 ହେଲା, ତେଣୁ ଏଇଟା କ୍ୟୁ ହେଲା। ତାହେଲେ ପ୍ରଶ୍ନ ଅନୁସାରେ ଆମର କେତେ ଦେଖ କ'ଣ କହିଛି ଦେଖ, ବୀଜଦ୍ୱୟର ସମଷ୍ଟି ଆଉ ବର୍ଗର ସମଷ୍ଟି ଦୁଇଟା ଯାକ ସମାନ। ତେଣୁ ବୀଜଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା କାହା ସହିତ ସମାନ ନା ଆଲଫା ସ୍କୋୟାର ଯୁକ୍ତ ବିଟା ସ୍କୋୟାର। ତେଣୁ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ ହେଲା ନା ଆଲଫା ପ୍ଲସ୍ ବିଟାର a square plus b square, ସେ ଫର୍ମୁଲାଟା ଆଗରୁ କରିଥିଲେ, ଆଉ ଥରେ ବି ଏଇଠି ସେଇ ଏକା ଫର୍ମୁଲା ଆସୁଛି। ଦେଖ, alpha plus alpha square plus ବିଟାର square equal to alpha plus ବିଟାର whole square minus 2 alpha beta। ଏଇଟା ତୁମକୁ ମନେ ରଖିତେ ପଡ଼ିବ, ହେଲା। ସେଇ ଫର୍ମୁଲା ଏଇଠି ପଡ଼ିଛି। ତାହେଲେ ଏଇଠି ଦେଖ, ତାହେଲେ ଆଲଫା ପ୍ଲସ୍ ବିଟା କେତେ? Minus P. ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ପିର ହୋଲ୍ ସ୍କୋୟାର, ଏଟା ସ୍କୋୟାର ଅଛି, ମାଇନସ୍ ଟୁ ଆଲଫା ବିଟା ବଦଳରେ କ୍ୟୁ। ତାହେଲେ କେତେ ହେଲା ଦେଖ, ଏଇ ମାଇନସ୍ ଟୁ କ୍ୟୁଟାକୁ ବାମପଟକୁ ଅଣାଗଲା। ଆଉଥରେ ଦେଖ, ମାଇନସ୍ ଟୁ କ୍ୟୁ ଥିଲା, ସେଇଟା ବାମପଟକୁ ଆଣିଲେ କେତେ ହେଲା? ପ୍ଲସ୍ ହେଇଗଲା। ଆଉ ଏଇଟା ମାଇନସ୍ ପିର ହୋଲ୍ ସ୍କୋୟାର ତ ହେଇଗଲା ପି ସ୍କୋୟାର, ଏଇଟା ମାଇନସ୍ ପି ଥିଲା, ସେଇଟା ଡାହାଣକୁ ଆସିଲେ ପି ହେଇଗଲା। ତାହେଲେ ଟୁ କ୍ୟୁ ୟୁଜ୍ କଲୁ, ଏଠି ପି କ୍ୟୁଟା କମନ୍ ନେଇଯାଉ, ପି କମନ୍ ଗଲେ ପି ପ୍ଲସ୍ ୱାନ୍। ଠିକ୍ ଅଛି, ତାହେଲେ ପ୍ରୁଫ୍ ହେଇଗଲା ଏଇଟା। ଭେରି ସିମ୍ପଲ୍ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ ଥାର୍ଡ଼ ବିଟ୍କୁ ଯିବା। ଦେଖ ପିଲାମାନେ, ଯଦି x square plus p x plus q equal 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତାହେଲେ ଦର୍ଶାଅ ଯେ ଏଇଟା। ତାହେଲେ ଆମର ସମୀକରଣଟି କେତେ ହେଇଛି ନା x square plus p x plus q equal 0। ଏଇ ସମୀକରଣ ମୂଳଦ୍ୱୟ ମନେକର ଗୋଟେ ଆଲଫା ଆଉ ଗୋଟେ ହେଲା ଆଲଫା ସ୍କୋୟାର। କି ପାଇଁ ଗୋଟିଏ ବୀଜ ଅନ୍ୟଟିର ବର୍ଗ, ତାହେଲେ ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ଆଲଫା ସ୍କୋୟାର। ତାହେଲେ ଆମର ବୀଜଦ୍ୱୟର ସମଷ୍ଟି ଆଲଫା ଆଉ plus alpha square equal to minus p by a, that is minus p by 1, that is minus p, ଏବଂ ଆଲଫା ଇଣ୍ଟୁ ବିଟା ବୀଜଦ୍ୱୟର ଗୁଣଫଳ alpha into alpha square equal to c by a, c ମାନେ କେତେ? କ୍ୟୁ ବାଇ ୱାନ୍, ମାନେ ସେଇଟା କ୍ୟୁ ହେଇଗଲା। ତାହେଲେ ଏଇଟା ଦେଖ, ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଇକି କେତେ ହେଇଗଲା? ଆଲଫା କ୍ୟୁ ଇକ୍ୱାଲ୍ ଟୁ ଡାହାଣ ପଟେ ହେଲା କ୍ୟୁ। ଏଇ ଦୁଇଟା ମାନକୁ ବର୍ତ୍ତମାନ ଆମେ ସେଠି ବସେଇକି ଉତ୍ତର କାଢ଼ିବା। ଦେଖ, alpha plus alpha square whole cube equal to ଆମେ କେତେ ଲେଖିପାରିବା ନା ଆଲଫା ପ୍ଲସ୍ ଆଲଫା ସ୍କୋୟାର ବଦଳ କେତେ? ମାଇନସ୍ ପି, ତାହେଲେ ମାଇନସ୍ ପିର ହୋଲ୍ କ୍ୟୁ। କିନ୍ତୁ alpha plus alpha square to the power 3 ବଦଳ ଆମେ କେତେ ଲେଖିପାରିବା ନା ଏ ପ୍ଲସ୍ ବିର whole cube, that is a cube ଯୁକ୍ତ ବି କ୍ୟୁ, ବି କ୍ୟୁ ମାନେ ଏ ସ୍କୋୟାର 3, ବି କେତେ ଏଇଟାର କ୍ୟୁ ମାନେ ଏର ପାୱାର 6 ହେଇଗଲା, plus 3 a b, 3 into ଏଇଟା ଇଣ୍ଟୁ ଏଇଟା, 3 a b into a plus b, a plus b। ଦେଖ ଏଇଠି ଲେଖିଦେଉଛି ମୁଁ, ଏ ପ୍ଲସ୍ ବିର whole cube is equal to a cube plus b cube plus 3ab into a plus b। ଏଇଟା you have to remember, ହେଲା। ଏଇ ଫର୍ମୁଲାଟା ମନେ ରଖିଲେ ଏଇଟା କରିପାରିବ। ତାହେଲେ a cube plus b cube plus 3 a b into a plus b equal ଡାହାଣ ପଟେ ମାଇନସ୍ ପିର ହୋଲ୍ କ୍ୟୁ କେତେ ହେଲା? ମାଇନସ୍ ପି କ୍ୟୁ। ତାହେଲେ ଆଲଫା କ୍ୟୁ ବଦଳରେ କେତେ? କ୍ୟୁ, ଏଇଟା ପାଇଛେ କ୍ୟୁ ପ୍ଲସ୍ ଏଇ ଯେଉଁ ଆଲଫା 6 ବଦଳରେ ଦେଖ, ଆଲଫା କ୍ୟୁ ଯଦି 3 ହେଲା, କ୍ୟୁ ହେଲା, ଏଟା ର ସ୍କୋୟାର କରିଦେଲେ କେତେ? 6 ହେଇଗଲା, equal to q square plus 3 alpha into alpha square alpha cube ହେଇଗଲା, ତେଣୁ ସେଟା ବି ଫେର q into alpha plus alpha square ବଦଳ କେତେ? ଏଇଟା ହେଲା minus p equal to minus ପିର କ୍ୟୁ, ବାସ୍। ତାପରେ ଦେଖ, ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଆକୁ ସରଳ କରିଦେଲେ ଉତ୍ତର ହେଇଯାଉଛି। ଦେଖ, ଏଇଟା କେତେ ହେଲା? ଏଇଟା ମାଇନସ୍ ପି କ୍ୟୁ ଅଛି, ବାଁ ପଟକୁ ଆଣିଲେ ପ୍ଲସ୍ ଏଇଟା ପି କ୍ୟୁ ହେବ, ପି କ୍ୟୁ ହେଲା ପ୍ଲସ୍ ଏଇଟା q square plus q equal ଏଇଟା ମାଇନସ୍ ଥ୍ରୀ ପି କ୍ୟୁ ହେଲା, ଡାହାଣ ପଟକୁ ଆସିଲେ ପ୍ଲସ୍ ଥ୍ରୀ ପି କ୍ୟୁ ହେଇଗଲା, ହେଲା। ଏଇଟା ହେଉଛି you will get 5 mark। ତାପରେ ଠିକ୍ ଅଛି ପିଲାମାନେ, ଆଜି ଟିକେ ସମୟ ଅଭାବ ଅଛି, ତେଣୁ ନେକ୍ସଟ ଆମେ ଆସନ୍ତାକାଲି ଆଉ ବାକି ଯାହା ରହିଲା ସବୁ କରିଦେବା। ଧନ୍ୟବାଦ। ଏଇଟା ସ୍କ୍ରିନସଟ୍ ଯଦି ନେବ, ଯଦି ପିଲାମାନେ ନେଇଯାଇଥାଉ, କାଲି ଏଟାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, thank you.